ପଳେଇଲେ।
ମାଲ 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 ଏ ମାଲ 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 କି ଅଣ୍ଡା ଲୋ।
ପିଉଥିଲେ, ପଳେଇଲେ। ହୁଁ।
ମାଙ୍କଡ଼ ତଡ଼ିବା ପାଇଁ।
ସକାଳୁ ସକାଳୁ ଉଠିଗଲୁ।
ଆରେ ବୋଉ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ଆମେ ଦିନ ଯାକ କ'ଣ କ'ଣ କରିବା ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଜି ମୁଁ ଯାଉଛି ଏଇନା ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ମୋର ତ ଜାଣିଥିବେ ମୁଁ କ'ଣ ଖାଉଛି, ଆଉ କ'ଣ କହିବି, ମୋର ତ ପଖାଳ ଖିଆ ନା। ପୂଜା କରିଦେଇକି ପଖାଳ ଖାଇବି। ସେମାନେ ସବୁ ଖାଇସାରିଲେଣି, ଇଟିଲି ଘୁଗୁନି ସବୁ ଖାଇଲେ, ଆଉ ମୋ ବାପାର ଝିଅର ଇପି ଖାଉଛନ୍ତି। ସମସ୍ତଙ୍କର ମାନେ ଅଲଗା ଅଲଗା ଖାଇବା, କେହି କାହା ଖାଇବାକୁ ପସନ୍ଦ କରୁନାହାନ୍ତି। ମୋର ପଖାଳ, ପଖାଳ କେହି ଖାଇବେ ନାହିଁ। ମୋ ବୋଉ ହେଲା ସିଏ ଖାଇବ ରୁଟି, ସିଏ ଇଟିଲି ଘୁଗୁନି କି ଇପି ସିଏ ଖାଇବ ନାହିଁ। ମୋ ଝିଅ ହେଲା ଇପି ଖାଇବ, ସିଏ ଇଟିଲି ଘୁଗୁନି ବରା ଫରା ଖାଇବ ନାହିଁ। ମୋ ବାପା ହେଲା ଇପି ଖାଇବ, ବରା ଖାଇବ, କିନ୍ତୁ ଇଟିଲି ଫିଟିଲି ଖାଇବ ନାହିଁ। ଏଇନା ମୋ ବୋଉ ଖାଉଛି ରୁଟି ତରକାରୀ, ମୋ ବାପା ଖାଉଛି ଇପି, ମୋ ଝିଅ ଖାଉଛି ଇପି, ଆଉ ବିବେକା ଖାଇଲା ଇଟିଲି ତରକାରୀ, ଆଉ ମୁଁ ଖାଇବି ପଖାଳ, ଆମ ନନା ବି ଖାଇଲେ ଇଟିଲି ତରକାରୀ। ଚାଲନ୍ତୁ ପୂଜା ଟିକେ କରିଦେବା, କରିଦେଇକି ଯାଆନ୍ତୁ ଦେଖି କ'ଣ କ'ଣ ଖାଉଛନ୍ତି। ଆଇର ଟିକେ ଦେଖେଇବେ।
ଆଉ କଣ ଖାଉଛୁ?
ଆ।
କଣ ଖାଉଛୁ?
ଖାଉଛି ରୁଟି।
ରୁଟି। ହଉ ଖା।
ଚା ଏ ଯାଉନ ଚା ପତି ଆଣିବ ଟିକେ।
ଗୁଡୁ, କଣ ଖାଉଛୁ? ଗୁଡୁ, ହେଇଠି କଣ ଖାଉଛୁ? ଇପି। ହଉ ଖା।
ତୁ ପୂଜା କରୁଛୁ ପୁରା ଏମିତି ଯିଏ ଆସିଲେ ସବୁ ପକେଇକି
ଆଉ କିଛି ତ ନଥିଲା, ଆଉ ନଥିଲା।
ଯା ଚାର୍ଜ ବସା ଯା ମୋବାଇଲ।
ଥଣ୍ଡା ପାଣି। ବୋଉ, କଣ ରାନ୍ଧୁଛୁ? ମାଛ। ଏଇଟା କରିଛି ପିନ୍ଧିକି ଏଇଟା ବଢିଆ ଲାଗୁଛି।
ଏଇଟା କେମିତି ଲାଗୁଛି? ବାପା ଆଣିଛି ଏଇଟା। ତାହେଲେ ଏଇଟା ପିନ୍ଧିକି ରାନ୍ଧିବ, ତେଲ ଛିଟିକା।
ଆଜି ଆସିବ।
ଆଜି ଆମର ଆଉ ଗୋଟେ ପାର୍ସଲ ଆସିବ, କଣ ଆସିବ ମୁଁ ଆପଣଙ୍କ ସହିତ ନିଶ୍ଚିତ ଦେଖେଇବି।
ଗୋଟେ କାଟିଆ ଫାଟିଆ ଦେଲୁ, ଚା ଟିକେ ଦେଲୁ। ହେଲା, ଆଖି ଫୁଟିଛି।
ଫୁଟିଲା, ଫୁଟିଗଲା। ଆଖି ଦେଖାଯାଉନି, ଆଖି ଦେଖାଯାଉନି।
ଏମିତି କଣ?
ଫୁଟିଗଲା।
ଗୋଟେ ଥଣ୍ଡା ପାଣି ଦେ।
ଗୋଟେ ମୁଖା ଲଗେଇକି ରାନ୍ଧିବାକୁ ପଡିବ।
କଣ ହେଲା?
ଏଇ ମାଛ ଗୁଡ଼ା ଭାରି ଫୁଟିବ।
ହଁ ବା,
ଗଲା, ଆଖି ଗଲା।
ଏଇଟାକୁ ପିନ୍ଧିକି ରାନ୍ଧୁଛି ତେଲ ଛିଟିକା ପଡିବନି ବୋଲି, କିନ୍ତୁ ମୁହଁରେ କଣ ପକେଇକି ରାନ୍ଧିବି?
କୋଉଟା
ମୁଖା, ମାସ୍କ।
କହ।
ଆଖିରେ ପଡିଗଲା ଦେଖନ୍ତୁ ସାଙ୍ଗମାନେ, ଆଖିରେ କେମିତି ପଡିଗଲା ତେଲ ଛିଟିକା, ଅନେଇ ପାରୁନାହିଁ।
ହଉ। ଝିଅ, କେତେ କଣ କର।
କେମିତି କଣ କରିବା? କେମିତି କଣ?
ଏଇଟା ଦେଖେଇ ଦେ ଫ୍ରିଜକି। ହଁ।
ଥଣ୍ଡା ପାଣି।
ଉଠୁ ଉଠୁ।
ପିଲା ତେଲ ଛିଟିଲା।
ହଉ, ଆଖି ଦେଖ ସାଙ୍ଗମାନେ, ଆଖିରେ ତେଲ ଛିଟିକିଲା।
କି ମାଛ ରାନ୍ଧିଲୁ ଲୋ ଝିଅ? କହୁଛି ଚୁଲିରେ ରାନ୍ଧେ।
ଇଏ ମାନେ ଷ୍ଟାଇଲରେ ରାନ୍ଧିବାର ଫଳ।
ଏଇ ଯୋଉ ଫୁଲେଇ ରହ ଖଣ୍ଡିଆ ଟିଭି ଖା ତ ମୋବାଇଲ ଉଠେଇ ଉଠେଇ ମା ଶରୀର ରଖିନି।
ଓ ଛୋରା ଇଏ ଖାଲି ମୋବାଇଲ, ଖାଲି ମୋବାଇଲ।
କାଟିଦବ, ରଖିଦେବ
ତାର କଣ ନାହିଁ, ତୋର ଖାଲି ଆଗ ଭିଡିଓ।
ନହେଲେ
କହୁନୁ, କିଛି କହୁନୁ।
କଣ କହିବି ଆଉ।
କହୁନୁ କଣ?
ମୁଣ୍ଡରେ ଶାବଳ ବାଜିଯାଇଛି ଆଉ ମୁଁ ତ ମୁଣ୍ଡରେ ଶାବଳ ବାଜିକି ମୁଣ୍ଡ କେମିତି ପୁରା ହେଇଯାଇଛି କେମିତି। ରକ୍ତ ଯେ ରକ୍ତ କହିବା କଥା ନୁହଁ, ଦୁନିଆର ରକ୍ତ, କପଡ଼ା ଫପଡ଼ା ସବୁ ଓଦା ହେଇଯାଇଥିଲା ରକ୍ତରେ। ଏଠି ଫ୍ୟାନ୍ ଲଗେଇ ଟିକେ ସବୁ ଚାଲିଛି। ମୋତେ ଏମିତିଆ ସିନ୍ ଦେଖିବାକୁ ମୋ ଦେହ ଥରିବ ଖାଲି।
ହାତ ଲଙ୍କାଗୁଣ୍ଡ ପୁରେଇ ଦେଲୁ।
ବାପା କହନା ଆଉ, ମୁଣ୍ଡ ପୁରା ଫୁଲିଗଲାଣି ପୁରା
ଚିପି ଦେଲୁ ସେଇଥିପାଇଁ।
ରକ୍ତ।
ମୁଁ ଚିପି ଦେଲୁ ବୋଲି ଫୁଲି ଯାଇଛି, ନହେଲେ ଫୁଲି ନଥାନ୍ତା। ଆଜି କାଇଁ ଗରମ ଭାତ ଖାଇଲୁନୁ? ଗରମ ଭାତ କବେ ଖାଇଲୁନୁ?
ପଖାଳ ଭାତ ମାଛ ଭଜା ଭଲ।
ଓ, ଭଜା କରିଛୁ?
ପଖାଳ ଭାତ
ପଖାଳ ଭାତ।
ମାଛ ଭଜା।
ହଁ, ପଖାଳ ଭାତ।
ଝିଅ ଖାଉଛି
ହଁ, ଖାଉଛି ତ। ସେ ରାଗିଛି,
କାଇଁ?
କାହିଁକି?
କହିଲା କାହିଁକି ମୋ ପାଣି ପିଇଲୁ? ମୁଁ ତ ଟୋଟାଲି ପାଣି ପିଇନି।
ହଁ,
କହିଲା କାହିଁ ପାଣି ପିଇଲୁ?
ତୁ ପିଇଥବୁ ଆଉ ନଉନେ ପାଣି।
ଯା ଝିଅ ଡାକ ତା ବୋଉ ଡାକୁଛି, ଯା
ହୁଁ,
ଏ ଜରେ।
କହିକି ଆଉଛି।
ବୋଉ ଡାକୁଛି।
ଗୁଡୁ, ହେଇଠି ବୋଉ ଡାକୁଛି।
ପାଣି ଦେ, ତା ପାଣି ପିଇକି ନେଇଛି।
ନା, ମୁଁ ତା ପାଣି ପିଇନି।
ଆଉ ଦେ ଆଣି ଗୋଟେ ବୋତଲ ଦେଇଦେ, ଛୋଟ ବୋତଲ ଗୋଟେ ଆଣିଛୁ।
ଆଉ ପାଣି ପିଇଲା।
ମନ ପଡ଼ିଲାନି ବାପାଙ୍କୁ ଦିଅ।
ବାପାଙ୍କୁ ଦେଇଥିଲି।
ବାପା ମାଜା ନେଇ ଯାଇଥାନ୍ତେ।
ମାଜାଟା ବି କଞ୍ଚା ହେଲେ କଣ,
ସେଇଟା ମିଠା ନା?
ନାଇଁ,
ଏଇଟା କଣ ମିଠା ନୁହଁ?
ହଁ, ଇଏ ଭଲ।
ସ୍ପ୍ରାଇଟ୍ ନେଇ ଆସିଥାନ୍ତା।
ସ୍ପ୍ରାଇଟ୍ ନା ଥମ୍ସଅପ୍?
ଆଉ ଟିକେ ଦିଅ, ପିଇଦବା।
ଏ
ବୋଉ ଗ୍ଲାସ ଦଉନ।
ନେଲ ବୋଉ।
ନ ନାଗିଆ ଏ ଯୋଉ କଳା ଆଣିଦେଲି।
ଏଇଟା ଦେହ ପାଇଁ ଭଲ, ନିଅ ପିଅ। ଏଇଠି ଏଇଠି
ହଉ, ପାଟି।
ତମେ କଣ ସବୁ ପିଇ ଦଉଛ?
ନିଜେ ପିଇକି ଗୋଟେ ଆମକୁ ହେଲା ପଇସା ନେବାକୁ।
ତମେ କଣ ସବୁ ପିଇ ଦଉଛ? ମୁଁ କହିବି ସବୁ ପିଇ ଦଉଛ।
ଗିଲାସ ଧରିଛି, ଆଉ କଣ ପିଇବି?
ଦେ ମତେ।
ର ର, ମୁଁ ଖୁଆଇଥିଲି।
ଫାଣ୍ଟାଟା ଭଲ ନୁହଁ, ଭଲ ଲାଗୁନି।
ପତଳା ଲାଗୁଛି।
ଆସିଲେ ଏଟାକୁ ଏଠୁ
ମନକୁ
ନେଇକି ଆଉଛି ଥବ, ତାପରେ ବାନ୍ଧିଦବ।
କଣ?
ଆଉ ଏଇଟା ବାନ୍ଧିକି କାଲି କି ଗ୍ଲାସ ଏଇଟା ବାନ୍ଧିକି ମେଡିକାଲ ଯାଇକି।
ହଁ, କେମିତି ଦେଖାଯାଉଛ ଗୋଳିଆ ଗୁଣ୍ଡା ଭଳିଆ ଯାଉଛ।
ଯାଇଥାନ୍ତା, ସିଏ ବାନ୍ଧି ଦେଇଥାନ୍ତା ତମର।
କିଏ?
ଧରି ବାନ୍ଧି ଦେଇଥିଲେ ସିଏ।
ହଁ, ମୁଁ କିଣି ଆଣିବା। ସିଏ 6 କିଲୋମିଟର ଛଡ଼େଇବ, ମୋର ଏଠି କିଏ କିଲୋମିଟର ହେବ?
ମ୍ୟୁନିସିପାଲିଟିରେ ଦେଖିଲେ ସେ କହିବ ମେଡିକାଲ।
ମୁଁ କଥା ଓଡ଼ିଆ ବୁଝିପାରିଲନି। ମୁଁ ଯାଉଛି ଧଳା ପଟିକା ଆଣିବି, ଗଛ କନା ଆଣିବି।
ହୁଁ,
ଏଇଠୁ ଏଇତ ଗୋଲ କରି କାବା ଗଛ କନା, ତାପରେ ବାନ୍ଧିଦବ, ସଇଲା। ଆଉ କଣ?
ମେଡିକାଲ କଣ ଔଷଧ ପତ୍ର ଦେଇକି ବାନ୍ଧିଥାନ୍ତେ।
ଏଇଗୁଡ଼ା କଣ ତାଟିଆ ଥୁଆ ହେଇଛି କି?
ଏଇଠି ବୋଉ ଲିଭେଇଦେଲା।
ନାଇଁ, ଗୋଟେ ନୁ
ମତେ ସେ କାଇଁ ନେଲା ଆଉ ମୋର କାଇଁ କଟିଗଲା।
ଆଉ ଦେ, ଟିକେ କରିକି ଆଉ ଦେ।
ତୁ କଟେଇ।
ରୋଷେଇ ଘର ପିଣ୍ଡ ଦେଖନ୍ତୁ।
ନାଇସ୍।
ଚାଲି ଚାଲି ଚାଲି।
ଚାଲ। ନାଇସ୍।
ଡେହିଁକି ଯା।
ଆଉ ପିଣ୍ଡାରେ ପକେଇବୁନୁ ଏ ଯୋଉ ଦାଣ୍ଡ ପଟେ। କଣ କହୁଛୁ ଗୁଡୁ?
ସବୁ ଅଛି, ସବୁ କିଛି। ଏ ବସି ପାଉନି।
ଉଠୁ ଉଠୁ ଉଠୁ।
ଉଠ ମାଲୁ, ମୁଁ ବସିବି।
ହୁଁ।
ବସିବି।
ଇ ହେ ବାବୁ, ଦେଖିଲ।
ଗୁଡୁ ରହ, ତା ଛାଡ, ତା ସେ ବସିବ, ତାକୁ ଦେଇଦେ।
ଯାବ।
ଯା।